ଆଜି ପାଇଁ ବନ୍ଦ ରହିଲା ବଡ଼ ଆଖଡ଼ା ମଠ ଭଙ୍ଗା। ସାଧୁ ସନ୍ଥଙ୍କ ସହିତ ଆଲୋଚନା ବିଫଳ ପରେ ଉଚ୍ଛେଦକୁ ସ୍ଥଗିତ ରଖିଲା ଜିଲ୍ଲା ପ୍ରଶାସନ। ବିରୋଧ କରି ଆଜି ଏକାଠି ହୋଇଛନ୍ତି ଶହ ଶହ ସାଧୁସନ୍ଥ। ରାଜଧାନୀରେ ବେଧଡ଼କ ଚାଲିଥିବା ନକଲି ତେଲ କାରଖାନା ଠାବ। ଲକ୍ଷ୍ମୀସାଗର ଅଞ୍ଚଳରେ ପୋଲିସ ଚଢ଼ାଉ ବେଳେ ବିପୁଳ ପରିମାଣର ଅପମିଶ୍ରିତ ତେଲ ଓ ଘିଅ ଜବତ। ନାମୀ ବ୍ରାଣ୍ଡ ନାଁରେ ବିକ୍ରି ଅଭିଯୋଗରେ 3 ଗିରଫ। ରାଜଧାନୀରେ ଲଜ୍ଜା। ଚାକିରି କରାଇଦେବା ନାଁରେ ଛତିଶଗଡ଼ ଯୁବତୀଙ୍କୁ ହୋଟେଲରେ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଘରୋଇ ଫାଇନାନ୍ସ ସଂସ୍ଥା ଅଧିକାରୀଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ପୋଲିସ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି। ପଠାନକୋଟ ଏୟାରବେସ୍ରେ ସାମିଲ ହେଲା ଆମେରିକୀୟ ଜ୍ଞାନକୌଶଳରେ ନିର୍ମିତ 8ଟି ଆପାଚି ଆଟାକ୍ ହେଲିକପ୍ଟର। ଆଗକୁ ଆଉ 20ଟି ସାମିଲ କରିବାକୁ ଲକ୍ଷ୍ୟ। ନୂଆଦିଲ୍ଲୀରେ ଜାମ୍ମୁ ଓ କାଶ୍ମୀର ପଞ୍ଚାୟତ ଆସୋସିଏସନ କାର୍ଯ୍ୟକର୍ତ୍ତା। ନର୍ଥ ବ୍ଲକରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଚର୍ଚ୍ଚା। ଧାରା 370 ଏବଂ 35 ଏ ଉଚ୍ଛେଦ ପରେ ଚର୍ଚ୍ଚା ପାଇଁ ଡାକିଛନ୍ତି ସରକାର। ନବୀ ମୁମ୍ବାଇ ଓଏନଜିସି ପ୍ଲାଣ୍ଟ ଶୀତଳ ଭଣ୍ଡାରରେ ଭୟାବହ ଅଗ୍ନିକାଣ୍ଡ। 7 ମୃତ, 2 ଗୁରୁତର। ସୁରକ୍ଷା ଦୃଷ୍ଟିରୁ ଗ୍ୟାସ୍ ପ୍ଲାଣ୍ଟକୁ ଗୁଜୁରାଟ ସ୍ଥାନାନ୍ତର। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ ହେଲା ନିଆଁ। ଆମେରିକାର ହରିକେନ୍ରେ ତାଣ୍ଡବ। ବାହାମାସରେ ପ୍ରକୃତିର କୋପ। ଏବେ ଯାଏଁ ଗଲାଣି 5 ଜଣଙ୍କ ଜୀବନ। ଉଦ୍ଧାର କାର୍ଯ୍ୟରେ ବାୟୁ ଏବଂ ନୌସେନା ସାମିଲ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ସତର୍କ ସୂଚନା। ଗତକାଲି ପ୍ରବଳ ବର୍ଷାରେ ରାଜଧାନୀରେ ଭାସିଗଲେ 3 ଯୁବକ। ଏବଂ ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ ପରେ ଘରେ ଘରେ ନୂଆ ଖାଇଲେ ଲୋକେ। ଚାଲିଛି ଜୁହାର ଭେଟ।